ବଡ଼ ଶଙ୍ଖଠାରେ କେମିତି ରହିଛି ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି।
ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ଏବେ ଗାଁରୁ ସହର ସବୁଠି ଉତ୍ସବ ମୁଖର। ପୀଠରୁ ପୂଜା ମଣ୍ଡପ ଚାଲିଛି ଭକ୍ତଙ୍କ ଗହଳି ଚହଳି। ଆରମ୍ଭ ହୋଇଛି ମାଙ୍କ ଆରାଧନା। ଆମେ ଅଛୁ ପୁରୀର ଯେଉଁ ବଡ଼ଶଙ୍ଖ ରହିଛି, ବଡ଼ଶଙ୍ଖ ଦୁର୍ଗାପୂଜା କମିଟି ଯେଉଁ ଦୁର୍ଗାପୂଜା ମଣ୍ଡପ ରହିଛି, ଆମେ ସେଠି ଅଛୁ। ଏବଂ ଯେଉଁ ପରମ୍ପରା ଆଧାରରେ ଏଠି ଶ୍ରୀମନ୍ଦିର ଯେଉଁ ପରମ୍ପରା ରହିଛି ତାହା ଆଧାରରେ ଆଜି ସବୁଠି ପୀଠରୁ କହିପାରିବା ଯେଉଁ ପୀଠମାନ ରହିଛି ସେଠି ଅଷ୍ଟମୀ ପାଳନ କରାଯାଉଥିବା ବେଳେ ପୂଜା ମଣ୍ଡପରେ ସପ୍ତମୀ ପାଳନ କରାଯାଉଛି। କିନ୍ତୁ ଯେଉଁ ବଡ଼ଶଙ୍ଖ ପୂଜା ମଣ୍ଡପ ରହିଛି ଏବଂ ସେଠି ଆଜି ମାଙ୍କର ଅଷ୍ଟମୀ ପର୍ବ ପାଳନ କରୁଛନ୍ତି, କାହିଁକିନା ଏଠି ସମସ୍ତେ ଶ୍ରୀମନ୍ଦିର ଯେଉଁ ବିମଳା ରହିଛନ୍ତି, ବିମଳାଙ୍କୁ ଆଧାର କରି ଏଠି ସମସ୍ତ ପୂଜା ମଣ୍ଡପ କରାଯାଇଥାଏ। ଏବଂ ପୁରୋହିତ ଅଛନ୍ତି, ବିଶେଷ ଆଲୋଚନା କରିବା କ'ଣ ରହିଛି ଆଜି ଯେଉଁ ରହିଛି ମାଙ୍କର ଆଜି କ'ଣ ପୂଜା କରାଯିବ, କିଭଳି ଭାବରେ ନୀତିକାନ୍ତି କରାଯିବ ଆଜି?
ମାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ମାଙ୍କର 12ଟା ପରେ ଅଷ୍ଟମୀ ଭୋଗ ହେବ। ଅଷ୍ଟମୀ ପରେ ଆମର ହେଉଛି ଚଣ୍ଡୀପାଠ ଅଛି, ଆଳତି ଅଛି, ମହାଆଳତି ଅଛି। ମାଙ୍କର ଆମର ହେଉଛି ବିମଳାଙ୍କ ପୂଜା ଅନୁଯାୟୀ ବିଧି ଅନୁଯାୟୀ ହୁଏ।
ନିହାତି ପକ୍ଷେ କହିପାରିବା ଏଇଠି ଯେଉଁ ବଳି ପ୍ରଥାଟା କେମିତି ରହିଛି ଯେଉଁ ଏଇ ପୂଜା ମଣ୍ଡପରେ?
ଏଠି ଆମର ବଡ଼ଶଙ୍ଖର ବଳି ପ୍ରଥା ହେଉଛି କ'ଣ ନା ପାଣି କଖାରୁରେ ବଳି ଦିଆଯାଏ। ଆଉ ମୁଁ ୟାର ଗୋପୀନାଥ ତ୍ରିପାଠୀ 15 ବର୍ଷ ହେଲା କର୍ତ୍ତା ଅଛି ଆଜ୍ଞା ଏ ବଡ଼ଶଙ୍ଖ ପୂଜା କମିଟିର। ଆଉ ଏଠି
ନିହାତି ପକ୍ଷେ କହିପାରିବା ଯେଉଁ ବିଭିନ୍ନ ପୂଜା ମଣ୍ଡପ ରହିଛି ତାକୁ କିଭଳି ଭାବରେ ତୋରଣ ଦେଇ ଆକର୍ଷଣ କରାଯାଇଛି ଏବଂ ଚଳିତ ବର୍ଷ କ'ଣ ରହିଛି ପୂଜା ମଣ୍ଡପର, ଆମେ ଆଜି ଏକ କମିଟିରେ ଅଛନ୍ତି ଅଧିକାଂଶ। ଚଳିତ ବର୍ଷ କ'ଣ ରହିଛି ପୂଜା କମିଟି ଯେଉଁ ତୋରଣକୁ ବିଶେଷ ଭାବେ ଧ୍ୟାନ ଦେଇଥାନ୍ତି ଆପଣମାନେ, ଏବଂ ଯେହେତୁ ଚଳିତ ବର୍ଷ କ'ଣ ଧ୍ୟାନ ଦେଇଛନ୍ତି ତୋରଣ ଉପରେ?
ଏ ବର୍ଷ ତୋରଣ ଧ୍ୟାନ ଦିଆଯାଇଛି। ଆଉ ବିଶେଷ କରି ମାଆଙ୍କର ଏ ବର୍ଷ ଆମେ ରୂପା ମୁକୁଟ, ହାର ଆଉ ବେକକୁ, କାନକୁ ସବୁ ଗହଣା ଆମେ ଏଥର ମାଆଙ୍କର କରିଛୁ ରୂପାର।
କେତେ ବର୍ଷରେ ପୂଜା ମଣ୍ଡପ?
ଏ ଆମର 1975 ମସିହା ସ୍ଥାପିତ ହେଇଛି, ବର୍ତ୍ତମାନ 44 ବର୍ଷ ଚାଲିଛି ପୂଜା ମଣ୍ଡପର।
ନିହାତି ପକ୍ଷେ କହିପାରିବା ଯେଉଁ ପୁରୀର ସବୁଠାରୁ ବଡ଼ ପୂଜା ମଣ୍ଡପ କହିବା ଯେଉଁ ବଡ଼ଶଙ୍ଖ ପୂଜା ମଣ୍ଡପ ରହିଛି ଏବଂ 1974 ମସିହାରୁ ମାଙ୍କର ଏଠି ଆରାଧନା କରାଯାଇ ଆସୁଛି ଏବଂ ଚଳିତ ବର୍ଷ ରୂପାର ମୁକୁଟ ଏବଂ ଯେଉଁ ଗହଣା ଗାଣ୍ଠି ସମସ୍ତ ଆଜି ଚଳିତ ବର୍ଷ ରୂପାର କରାଯାଇଛି ଏବଂ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଆମେ ଦେଖିଥିଲେ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଥିଲା ଏବଂ ବିଶେଷ ଭାବେ ଏଇଠି ମଧ୍ୟ ଭକ୍ତ ଆଜି ଅଷ୍ଟମୀ ପୂଜା ଦେଖିବାକୁ ଆସୁଛନ୍ତି ଏବଂ କିଭଳି ଭାବେ ରହିଛି ଆମେ ଭକ୍ତଙ୍କ। ମ୍ୟାଡ଼ାମ, କ'ଣ କହିବେ, ଆଜି ଗୋଟେ ମାହୋଲ ରହିଛି, ପୂଜାର ମାହୋଲ ରହିଛି, କେତେ ଅନୁଭବ କରୁଛନ୍ତି ଏବଂ ମାଆଙ୍କ ମଧ୍ୟ ଆପଣ ସକାଳୁ ସକାଳୁ ଦର୍ଶନ କରୁଛନ୍ତି, ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ ମାଙ୍କର?
अच्छे लग रही है, आज अष्टमी है, बहुत अच्छी लगती है। मेरा प्रणाम माँ को, thank you.
आप क्या बताएंगे जो बाहर का जो साज सज्जा और उड़ीसा जो पुरी का साज सज्जा कितना डिफरेंट है?
डिफरेंट बेसी कुछ नहीं है, सब कुछ अच्छे है, थोड़ी संख्या कम है।
पूजा क्या आपके क्या आप बताएंगे, आज माँ का दर्शन किया है आपने?
हाँ, माँ का दर्शन किया है, बहुत अच्छा लग रहा है। इधर में पूजा इतना जाक जमक नहीं है, तो परंतु हम बोलेंगे जो सबको उत्साह और धूमधाम से हो रहा है, शाम में होगा। हाँ, सभी लोग
ନିହାତି ପକ୍ଷେ କହିପାରିବା ଦେଖନ୍ତୁ ସକାଳୁ ସଞ୍ଜ ଯାଏଁ ସମସ୍ତ ପୂଜା ମଣ୍ଡପରେ ମଧ୍ୟ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି ଏବଂ ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଆଜି ମାଙ୍କର ଦର୍ଶନ କଲେ, ଅଷ୍ଟମୀ ଆଜି ପୂଜା ଅନୁଷ୍ଠିତ ହେବ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଲାଗିଲା ଦର୍ଶନ କରିକିରି। ଆମେ ଆସିଛୁ ରାୟଗଡ଼ା ଜିଲ୍ଲାରୁ, ଆଉ ଦୁର୍ଗାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ନିହାତି ପକ୍ଷେ କହିପାରିବା ଯେଉଁ ଗୋଟେ ବର୍ଷ ସମସ୍ତେ ଚାହିଁଥାନ୍ତି ସେଇ ମାଙ୍କର ଆବିର୍ଭାବକୁ ସମସ୍ତେ ଅନେଇ ବସିଥାନ୍ତି କେତେବେଳେ ମା ଧରାପୃଷ୍ଠକୁ ଅବତରଣ କରିବେ ଏବଂ ତାପରେ ବିଭିନ୍ନ ପୂଜା ମଣ୍ଡପରେ ତାଙ୍କୁ ଆରାଧନା କରାଯିବ, ପୂଜାର୍ଚ୍ଚନା କରାଯିବ ଏବଂ ଭକ୍ତଙ୍କର ଗହଳି ଚହଳି ସେଥିପାଇଁ ଆରମ୍ଭ ହୋଇଯାଇଛି। ଏବଂ ଆଜି ବିଭିନ୍ନ ପୀଠରୁ ପୂଜା ମଣ୍ଡପ ସବୁଠି ଗହଳି ଚହଳି ଆରମ୍ଭ ହୋଇଛି। ବିଶେଷ ଭାବେ ଯେଉଁମାନେ ବିମଳାଙ୍କ ପୂଜା ତାକୁ ଆଧାର କରି ପୂଜା ଅନୁଷ୍ଠିତ କରିଥାନ୍ତି ସେମାନେ ଆଜି ଅଷ୍ଟମୀ ପୂଜା କରିବେ। ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ପ୍ରାୟତଃ ଆଜି ସମସ୍ତ ପୀଠରୁ ପୂଜା ମଣ୍ଡପ ସବୁଠି ଆଜି ଅଷ୍ଟମୀ ପୂଜା କରାଯାଉଛି ଏବଂ କାଁ ଭାଁ ଯେଉଁ ରହିଛି ପୂଜା ମଣ୍ଡପ ରହିଛି ସେଠି ଆଜି ସପ୍ତମୀ ପୂଜା କରାଯିବ। ଏବଂ କହିପାରିବା ଦିନ ଯେତିକି ବଢ଼ି ବଢ଼ି ଯାଉଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି ବିଭିନ୍ନ ପୂଜା ମଣ୍ଡପରେ ଏବଂ ବିଭିନ୍ନ ଆକର୍ଷଣୀୟ ତୋରଣମାନ ମଧ୍ୟ ବନ୍ଧାଯାଇଛି। ଏବଂ ବିଶେଷ କରି ପୁରୀରେ ଯେଉଁ ସ୍ୱତନ୍ତ୍ର ରହିଛି, ନିଆରା ରହିଛି, ଏଠି ନିଆରା ସ୍ୱତନ୍ତ୍ର ପରମ୍ପରାରେ ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏଠି ଗୋସାଣୀ ପୂଜାର୍ଚ୍ଚନା କରାଯାଏ, ବିଶେଷ ଭାବରେ ଗୋସାଣୀମାନଙ୍କୁ ଏଠି ପୂଜାର୍ଚ୍ଚନା କରାଯାଏ। ଯେଭଳି ଭାବରେ ଆମେ ଦେଖିଲେ ଜହ୍ନିଖାଇ, କାକୁଡ଼ି ଖାଇ, ଏ ସମସ୍ତ ପୀଠରେ ମଧ୍ୟ ସେଭଳି ଭାବରେ ଗୋସାଣୀମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଏବଂ ସ୍ୱତନ୍ତ୍ର ରହିଛି ନାଗା ପରମ୍ପରା ମଧ୍ୟ ଏଠି ରହିଛି ଏବଂ ନାଗା ପରମ୍ପରାକୁ ଆଧାର କରିକି ଏଠି ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ନାଗାମାନଙ୍କୁ ମଧ୍ୟ ବିରାଟ ବଡ଼ ବଡ଼ ମୂର୍ତ୍ତିମାନ ନିର୍ମାଣ କରାଯାଇ ନାଗା ମଧ୍ୟ ପୂଜା କରାଯାଇଥାଏ। ତେବେ ଦେଖାଯାଉ ଆଜି ସକାଳୁ ସକାଳୁ ସବୁ ପୀଠ ପୂଜା ମଣ୍ଡପରେ ମଧ୍ୟ ଭକ୍ତଙ୍କ ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଖୁସିର ମାହୋଲ ଖେଳିଯାଇଛି। ଯେଭଳି ଭାବରେ ଗାଁରୁ ସହର ସବୁଠି ଖୁସିର ମାହୋଲ ଖେଳିଯାଇଛି, ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି।